ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଗୁଡ଼ିଏ ଧର୍ମଗ୍ରନ୍ଥ କିମ୍ବା ବିଭିନ୍ନ ଫଟୋରେ ନିଶ୍ଚୟ ଦେଖିଥିବେ କି ଭଗବାନ ବିଷ୍ଣୁ ଶେଷନାଗଙ୍କ ଶଯ୍ୟା ଉପରେ ସର୍ବଦା ବିରାଜମାନ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ଭକ୍ତିର ସହିତ ତାଙ୍କର ଚରଣ ସେବା କରିଥାନ୍ତି। ଏହି ଅପୂର୍ବ ଦୃଶ୍ୟକୁ ଦେଖି ଭକ୍ତମାନେ ଏକଥା ଭାବନ୍ତି କି ଦୁଇ ଜଣଙ୍କ ମଧ୍ୟରେ ଏହିପରି ଭଲ ପାଇବା ସର୍ବଦା ରହିଥାଉ। କିନ୍ତୁ ଏମିତି କ'ଣ ହେଲା ଯେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଘୋର କଳହ ସୃଷ୍ଟି ହେଲା? ଗୋଟିଏ ଦିନର କଥା, ପ୍ରଭୁ ଶ୍ରୀହରି ମାତା ଲକ୍ଷ୍ମୀଙ୍କୁ କହିଲେ, ଲୋକମାନଙ୍କ ମଧ୍ୟରେ ଅନେକ ଭକ୍ତି ବୃଦ୍ଧି ପାଇଛି, ସମସ୍ତେ ସବୁବେଳେ ମୋର ନାମ ଜପ କରୁଛନ୍ତି, ନାରାୟଣ ନାରାୟଣ ଜପ କରୁଛନ୍ତି। ଭଗବାନ ବିଷ୍ଣୁଙ୍କର ଏଭଳି କଥା ଶୁଣି ମାତା ଲକ୍ଷ୍ମୀ କହିଲେ, ଆପଣଙ୍କୁ ଜପ କରୁନାହାନ୍ତି, ସେମାନେ ମୋତେ ପାଇବା ପାଇଁ ଲୋକମାନେ ଭକ୍ତି ବୃଦ୍ଧି ପାଇଛି। ଏହା ଶୁଣି ନାରାୟଣ କହିଲେ, ଲୋକମାନେ ତ କେବେ ଲକ୍ଷ୍ମୀ ଲକ୍ଷ୍ମୀ ଜପ କରୁନାହାନ୍ତି। ଲକ୍ଷ୍ମୀ କହିଲେ, ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ ତାହେଲେ ପରୀକ୍ଷା କରି ନିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ଜଣେ ବ୍ରାହ୍ମଣର ରୂପ ଧାରଣ କରି ଏକ ଗାଁକୁ ଗଲେ ଏବଂ ଜଣେ ବ୍ୟକ୍ତିଙ୍କର କବାଟକୁ ଖଟ ଖଟ କଲେ। ଘରର ମୁଖିଆ କବାଟକୁ ଖୋଲିଲେ ଏବଂ ପଚାରିଲେ, ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି? ଭଗବାନ ବିଷ୍ଣୁ କହିଲେ, ମୁଁ ଆପଣଙ୍କ ନଗରୀରେ ପରମାତ୍ମାଙ୍କ କଥା କୀର୍ତ୍ତନ ଜପ କରିବାକୁ ଆସିଛି। ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ଯେ ପର୍ଯ୍ୟନ୍ତ ଆପଣ ପରମାତ୍ମାଙ୍କର କଥା କୀର୍ତ୍ତନ କରିବେ ସେ ପର୍ଯ୍ୟନ୍ତ ଆପଣ ଆମର ଘରେ ରହିପାରିବେ। ଗାଁର ସବୁ ଲୋକମାନେ ଏକାଠି ହେଲେ ଏବଂ ସମସ୍ତ କାର୍ଯ୍ୟ କରିଲେ। ପ୍ରଥମ ଦିନ ଅଳ୍ପ କିଛି ଲୋକ ଆସିଲେ, ପ୍ରଭୁଙ୍କଠାରୁ ପରମାତ୍ମାଙ୍କର କଥା ଶୁଣିଲେ। ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ ବହୁତ ଲୋକ ଆସିଲେ। ଏହା ଦେଖି ପ୍ରଭୁ ବିଷ୍ଣୁ ମନେ ମନେ ତ ବହୁତ ଖୁସି ହେଇଗଲେ ଏବଂ ମନେ ମନେ ଭାବିଲେ, ସତରେ ଲୋକମାନଙ୍କ ମନ ମଧ୍ୟରେ କେତେ ଭକ୍ତି ଅଛି। ସେଠାରେ ମାତା ଲକ୍ଷ୍ମୀ ଭାବିଲେ, ଆଚ୍ଛା, ମୁଁ ଏବେ ଯାଇକି ଦେଖେ ସେଠି କ'ଣ କରୁଛନ୍ତି ପ୍ରଭୁ ବିଷ୍ଣୁ। ଏହାପରେ ଲକ୍ଷ୍ମୀ ଜଣେ ବୁଢ଼ୀ ମାତାଙ୍କର ରୂପ ନେଇ ସେହି ନଗରୀରେ ପହଞ୍ଚିଗଲେ, ଯେଉଁଠି ଜଣେ ମହିଳା ଘରେ ତାଲା ପକାଇ ପ୍ରଭୁଙ୍କର କଥା ଶୁଣିବାକୁ ଯାଉଥିଲେ। ମାତା ସେଠାରେ ପହଞ୍ଚି କହିଲେ, ଝିଅ, ଟିକେ ପାଣି ଦେବ ପିଇବା ପାଇଁ? ଦେବୀଙ୍କର କଥା ଶୁଣି ମହିଳା ଜଣକ କହିଲେ, ମାତା, 3:30 ବାଜିଲାଣି, ମୁଁ ବର୍ତ୍ତମାନ ପ୍ରବଚନ ଶୁଣିବାକୁ ଯିବି। ମାତା ଲକ୍ଷ୍ମୀ କହିଲେ, ଝିଅ, ଟିକେ ପାଣି ପିଇବାକୁ ଦିଅ, ବହୁତ ଜୋରେ ଶୋଷ ଲାଗୁଛି। ମହିଳା ଜଣକ ଘର ଭିତରକୁ ଗଲେ ଏବଂ ଗୋଟିଏ ଢାଳରେ ପାଣି ଭର୍ତ୍ତି କରି ଆଣିଦେଲେ। ମାତା ପାଣି ପିଇ ସେଇ ଢାଳଟିକୁ ଯେତେବେଳେ ଫେରାଇଲେ, ତାହା ପୁରାପୁରି ସୁନା ହେଇଗଲା। ଏହା ଦେଖି ମହିଳା ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ଯେତେବେଳେ ଏଇ ଢାଳରେ ପାଣି ପିଇବାକୁ ଦେଇଥିଲେ ସେତେବେଳେ ତ ଏହା ପିତ୍ତଳର ଥିଲା, ଆଉ ଯେତେବେଳେ ତୁମେ ମୋତେ ଏହାକୁ ଫେରାଇଲ ସେତେବେଳକୁ ଏହା ସୁନା ହେଇଗଲା। ସେ କ'ଣ ଜଣେ ଚମତ୍କାରୀ ମାତା ଅଟନ୍ତି? ସେହି ମହିଳା ଜଣକ ହାତ ଯୋଡ଼ି କହିଲେ, ମାତା, ଆପଣଙ୍କୁ ତ ଏବେ ବହୁତ ଜୋରେ ଭୋକ ଲାଗୁଥିବ ନା, ଆପଣ କିଛି ଖାଦ୍ୟ ଖାଇ ନିଅନ୍ତୁ। ବର୍ତ୍ତମାନ ସେଇ ମହିଳାଙ୍କ ମନ ଭିତରେ ଲୋଭ ଜାଗ୍ରତ ହେଇଥିବାରୁ ସେ ଭାବିଲା, ଯଦି ସେ ଖାଦ୍ୟ ଖାଇବେ ତାହେଲେ ବାସନକୁସନ ମଧ୍ୟ ସୁନା ହେଇଯିବ। ମାତା ତାର ମନ କଥା ଭଲ ଭାବରେ ବୁଝିଗଲେ ଏବଂ କହିଲେ, ତୁମେ ଯାଅ ଝିଅ, ତୁମର ବର୍ତ୍ତମାନ ପ୍ରବଚନର ସମୟ ହେଇଗଲାଣି। ଏହାପରେ ସେହି ମହିଳା ଜଣକ ପ୍ରବଚନକୁ ଆସିଲେ ଏବଂ ତାଙ୍କ ଆଖପାଖରେ ଥିବା ସମସ୍ତ ମହିଳାମାନଙ୍କୁ ସେହି ବିଷୟରେ କହିବାକୁ ଲାଗିଲେ। ମହିଳାମାନେ ସେହି କଥାକୁ ଶୁଣି ଚାଲୁଥିବା ସତ୍ସଙ୍ଗରୁ ଉଠି ପଳାଇଗଲେ। ତା ପରଦିନଠାରୁ ସତ୍ସଙ୍ଗରେ କଥାରେ ଲୋକଙ୍କର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ଭଗବାନ ହରି ପଚାରିଲେ, ଲୋକଙ୍କର ସଂଖ୍ୟା କ'ଣ କମ୍ ପାଇଁ ହେଇଯାଉଛି? ଏହା ଶୁଣି ଜଣେ ବ୍ୟକ୍ତି କହିଲେ, ନଗରୀକୁ ଜଣେ ଚମତ୍କାରୀ ମାତା ଆସିଛନ୍ତି, ଆଉ ଯାହା ଘରୁ ସେ କ୍ଷୀର ପିଉଛନ୍ତି କିମ୍ବା ପାଣି ପିଉଛନ୍ତି ତାଙ୍କର ଗ୍ଲାସ୍ କିମ୍ବା ଢାଳ ସୁନା ବା ରୂପା ହେଇଯାଉଛି। ଯେଉଁ ଥାଳିରେ ସେ ଖାଦ୍ୟ ଖାଉଛନ୍ତି ସେଇ ଥାଳି ବି ସୁନା ହେଇଯାଉଛି। ତେଣୁ ଲୋକମାନେ ପ୍ରବଚନକୁ ଆସୁନାହାନ୍ତି। ଏହା ଶୁଣି ବିଷ୍ଣୁ ବୁଝିଗଲେ କି ମାତା ଲକ୍ଷ୍ମୀ ବର୍ତ୍ତମାନ ଆଗମନ କରିଛନ୍ତି। ଏହାପରେ ଦେଖିଲେ କି ଯିଏ ଗାଁର ମୁଖିଆ ଥିଲେ ସେ ମଧ୍ୟ ସେଠାରୁ ପଳାଇଗଲେ।
ସେ ମାତା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ମାତା, ମୁଁ ତ ଭଗବାନଙ୍କ କଥାର ଆୟୋଜନ କରିଥିଲି, ଆପଣ ମୋର ଘରକୁ କେମିତି ଆସିବା ଛାଡ଼ିଦେଲେ? ଦେବୀ ଲକ୍ଷ୍ମୀ କହିଲେ, ମୁଁ ତ ସର୍ବପ୍ରଥମେ ତୁମ ଘରକୁ ହିଁ ଆସିଥାନ୍ତି, କିନ୍ତୁ ତୁମେ ତୁମ ଘରେ ଯେଉଁ ଭକ୍ତକୁ ରଖିଛ ସେ ପଳାଇଗଲେ ଯାଇକି ମୁଁ ଆସିବି। ମୁଖିଆ ଜଣକ କହିଲେ, ବାସ୍ ଏତିକି କଥା, ମୁଁ ଏବେ ତାଙ୍କୁ ଧର୍ମଶାଳାରେ ଏକ ଘର ଦେଇଦେବି। ଯେମିତି ଭଗବାନ ପ୍ରବଚନ ସମାପ୍ତ କରି ଆସିଲେ, ମୁଖିଆ ଜଣକ କହିଲେ, ମହାରାଜ, ଆପଣ ଆପଣଙ୍କର ଜିନିଷପତ୍ର ଏବେ ବାନ୍ଧନ୍ତୁ ଏବଂ ଏଠାରୁ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ରହିବାର ଅନ୍ୟସ୍ତ ବ୍ୟବସ୍ଥା କରିଦେଇଛି। ଏହା ଶୁଣି ଭଗବାନ କହିଲେ, ଏବେ ତ ପ୍ରବଚନର କଥା ଆହୁରି 2-3 ଦିନ ରହିଛି, ମୋତେ ଏହି ଘରେ ହିଁ ରହିବାକୁ ଦିଅନ୍ତୁ। ମୁଖିଆ ଜଣକ କହିଲେ, ନାଇଁ ନାଇଁ, ତୁମେ ଏଠାରୁ ଶୀଘ୍ର ଯାଅ, ମୁଁ କିଛି ବି ଶୁଣିବାକୁ ଚାହୁଁନାହିଁ, ମୋତେ ଅନ୍ୟ ଜଣେ ଅତିଥିଙ୍କୁ ମୋ ଘରେ ରଖିବାର ଅଛି। ଏହାପରେ ମାତା ଜଣକ ଭିତରକୁ ଆସିଲେ ଏବଂ କହିଲେ, ତୁମେ ଟିକେ ବାହାରକୁ ଯାଅ, ମୁଁ ତାଙ୍କୁ ଏଠାରୁ ବାହାର କରିଦେଉଛି ନିଜେ। ମାତା ଲକ୍ଷ୍ମୀ ଭଗବାନଙ୍କୁ କହିଲେ, ପ୍ରଭୁ, ଏବେ ତ ଆପଣ ବୁଝିଗଲେ ନା? ଦେବୀଙ୍କର କଥା ଶୁଣି ବିଷ୍ଣୁ କହିଲେ, ହଁ ଲକ୍ଷ୍ମୀ, ତୁମର ପ୍ରଭାବ ତ ଏବେ ଦେଖାଯାଉଛି, କିନ୍ତୁ ଗୋଟିଏ କଥା ଏହା ମଧ୍ୟ ଦେଖିବାକୁ ମିଳିଲା କି ତୁମେ ସେହି ଜାଗାକୁ ଯାଉଛ ଯେଉଁଠାରେ ଧାର୍ମିକ ଅନୁଷ୍ଠାନମାନ ରହିଛି, ଯେଉଁଠାରେ ସତ୍ ଉପାୟରେ ଧନ ଅର୍ଜନ କରାଯାଇଥାଏ। ଏହାର ଅର୍ଥ ହେଲା ସାଧୁ ସନ୍ଥମାନେ ଯେଉଁଠାରେ ପ୍ରବଚନ ଦେଇଥାନ୍ତି, ଆପଣ ସେଠାରେ ନିଶ୍ଚୟ ଆଗମନ କରିଥାନ୍ତି। ଏତିକି କହି ଶ୍ରୀ ନାରାୟଣ ବୈକୁଣ୍ଠକୁ ଆଗମନ କଲେ। ପ୍ରଭୁ ଶ୍ରୀହରି ଯିବା ପରଦିନ ମୁଖିଆଙ୍କ ଘର ଆଗରେ ସମସ୍ତ ଗାଁ ଲୋକମାନେ ଆସି ପହଞ୍ଚିଗଲେ, କାରଣ ସମସ୍ତେ ଚାହୁଁଥିଲେ ଯେ ସେହି ମାତା ସମସ୍ତଙ୍କ ଘରେ ଆସିକି ରୁହନ୍ତୁ। କିନ୍ତୁ ଭଗବାନ ବିଷ୍ଣୁ ଯିବା ପରେ ମାତା ଲକ୍ଷ୍ମୀ ମୁଖିଆ ଏବଂ ଗାଁର ସମସ୍ତ ଲୋକମାନଙ୍କୁ କହିଲେ, ମୁଁ ମଧ୍ୟ ଏବେ ପଳାଇ ଯିବି। ମାତା, କ'ଣ ପାଇଁ? ଆମମାନଙ୍କ ଦ୍ୱାରା କ'ଣ କିଛି ଭୁଲ ହେଇଗଲା କି? ମାତା ଲକ୍ଷ୍ମୀ କହିଲେ, ମୁଁ ସେଇଠାରେ ରହିଥାଏ ଯେଉଁଠାରେ ପ୍ରଭୁ ନାରାୟଣ ରହିଥାନ୍ତି, ଆଉ ଆପଣମାନେ ତ ନାରାୟଣଙ୍କୁ ଏଠାରୁ ବାହାର କରିଦେଲେ, ତେଣୁ ମୁଁ ଏଠାରେ କିପରି ବା ରହିପାରିବି? ଏହାପରେ ସେ ସେହି ଜାଗାରୁ ପଳାଇଗଲେ। ତେବେ ଦର୍ଶକ ବନ୍ଧୁ, ଥିଲା ନା ଗୋଟିଏ ବହୁତ ସୁନ୍ଦର ମଜାଦାର କାହାଣୀ। ଆଶା କରୁଛି କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଏହି ଅପରୂପ କଥା ଶୁଣି ଆପଣମାନେ ନିଜକୁ ମଧ୍ୟ ଧନ୍ୟ ମନେ କରୁଥିବେ। ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଶ୍ରୀ ଲକ୍ଷ୍ମୀ ନାରାୟଣ ଲେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।